ପ୍ରିୟ ଦର୍ଶକ ବନ୍ଧୁ, ଜନଗଣନାରେ ପଚରାଯିବ ଏଇ 33ଟି ପ୍ରଶ୍ନ। କ'ଣ ସେ 33ଟି ପ୍ରଶ୍ନ, ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ। ତ ସେନ୍ସସ୍ 2026 33 କ୍ୱେଶ୍ଚନ୍ ଏକ୍ସପ୍ଲେନ୍। ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କ'ଣ କ'ଣ କ୍ୱେଶ୍ଚନ୍ ପଚାରିବେ ଅଫିସରେ ଆସିକି, ସେଇଟା ଆପଣଙ୍କୁ କହିଦେବି। କ'ଣ କ'ଣ ଆପଣ ଆନ୍ସର୍ ଦେବେ, ସେଇଟା ବି ମୁଁ କହିଦେବି। ଠିକ୍ ଅଛି, ଦେଖନ୍ତୁ, 2026ରେ ହେବାକୁ ଥିବା ଜନଗଣନା ପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ କିଛି ନୂଆ ନିୟମ ଏବଂ ପରିବର୍ତ୍ତନ କରାଯାଇଛି। ଆମର ଯେଉଁ 2026ରେ ହେବାକୁ ଥିବା ଜନଗଣନା ପାଇଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହୁଅନ୍ତୁ କିମ୍ବା ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହୁଅନ୍ତୁ, ତାଙ୍କ ପକ୍ଷରୁ କିଛି ନୂଆ ରୁଲ୍ ଆସିଛି, ତା ସହିତ କିଛି ଚେଞ୍ଜେସ୍ ମଧ୍ୟ ହୋଇଛି। ତ ଏଥର ପ୍ରକ୍ରିୟା ପୂର୍ବ ଅପେକ୍ଷା ଅଧିକ ମଡ଼ର୍ଣ୍ଣ କରାଯାଇଛି ଏବଂ ସମ୍ପୂର୍ଣ୍ଣ ଡିଜିଟାଲ ହେବାକୁ ଯାଉଛି। ତ ଯେତେବେଳେ ଆମର 2011 ମସିହାରେ ହେଇଥିଲା ଜନଗଣନା, ତ ସାର୍ ମାନେ ଆସିଥିଲେ, ଏଇଟା ଆମର ଅଫଲାଇନ୍ରେ ସବୁ ହେଇଥିଲା, ଖାତାରେ କଲମରେ ଲେଖିକି ସବୁ ନେଇଥିଲେ ଆଉ କିଛି ଚିରକୁଟି ମଧ୍ୟ ଲାଷ୍ଟକୁ ଦେଇକି ଯାଇଥିଲେ। କିନ୍ତୁ ଏଥର ପ୍ରକ୍ରିୟାଟା ପୂର୍ବ ଅପେକ୍ଷା ଅଧିକ ମଡ଼ର୍ଣ୍ଣ ହେଇଯାଇଛି, ତା ସହିତ ସମ୍ପୂର୍ଣ୍ଣ ଡିଜିଟାଲ ମାଧ୍ୟମରେ କରାଯିବ। ତ ଏକ ନମ୍ବର ଫିଚର ହେଉଛି ଏଇ ଜନଗଣନାର ସମ୍ପୂର୍ଣ୍ଣ ଡିଜିଟାଲ ଜନଗଣନା, ଡିଜିଟାଲ ସେନ୍ସସ୍। ତ ଏଥର ଜନଗଣନା କାଗଜ କଲମ ବଦଳରେ ମୋବାଇଲ ଆପ୍ ମାଧ୍ୟମରେ କରାଯିବ। ତ ଆମର ଜନଗଣନା ଯେଉଁ କାଗଜ କଲମରେ ହେଇଥିଲା 2011 ମସିହାରେ, ତ ଏଥର ସେଭଳି ହେବନି। ତ ଏଥର ମୋବାଇଲ ଆପ୍ ମାଧ୍ୟମରେ ହେବ। ତ ପ୍ରଗଣକମାନେ ଘର ଘର ବୁଲି ନିଜ ସ୍ମାର୍ଟଫୋନ୍ରେ ତଥ୍ୟ ସଂଗ୍ରହ କରିବେ। ତ ଆରଥର ବି ସେୟା ଥିଲା, ଘର ଘର ବୁଲିକି କାଗଜ କଲମରେ ଲେଖି ନେଉଥିଲେ, କିନ୍ତୁ ଏଥର କ'ଣ କି ମୋବାଇଲ ଆପ୍ରେ ସବୁ ମାରିକି ନେବେ। ତ ଯେଉଁ ମାଷ୍ଟର ଆସିବେ, ଯେଉଁ ଅଫିସର ଆସିବେ, ଘର ଘର ବୁଲିକି ନିଜର ସ୍ମାର୍ଟଫୋନ୍ରେ ଡାଟା ସବୁ କଲେକ୍ଟ କରିବେ। ତ ଏହାଦ୍ୱାରା ତଥ୍ୟ ଗୁଡ଼ିକ ଶୀଘ୍ର ପ୍ରକାଶ ପାଇପାରିବ। ଏହାଦ୍ୱାରା ଯେଉଁ ଆମର ମାସ ମାସ ଅଧିକା ଲାଗୁଥିଲା, 2 ମାସ 3 ମାସ ଲାଗୁଥିଲା, ଏଟା କିନ୍ତୁ ଆମର କମ୍ ସମୟ ଲାଗିବ ତାଠୁ। ତ ଦୁଇ ନମ୍ବର କଥା ହେଉଛି ସ୍ୱୟଂ ଗଣନା, ସେଲ୍ଫ ଏନୁମରେସନ୍। ତ ନିଜେ ନିଜେ ସବୁ ଗଣନା କରିବ। ନୂଆ ନିୟମ ଅନୁଯାୟୀ ନାଗରିକମାନେ ଚାହିଁଲେ ନିଜେ ନିଜେ ଏବଂ ପରିବାର ତଥ୍ୟ ଅନଲାଇନ୍ ପୋର୍ଟାଲ ମାଧ୍ୟମରେ ଅପଡ଼େଟ୍ କରିପାରିବେ। ଦେଖନ୍ତୁ, ଯଦି ଆପଣ ଚାହୁଁଛନ୍ତି, ସିଟିଜେନ୍ ମାନେ ଯଦି ଚାହାନ୍ତି, ନିଜେ ମଧ୍ୟ ନିଜ ନିଜର ଫ୍ୟାମିଲିର ତଥ୍ୟ ଅନଲାଇନ୍ରେ ପୋର୍ଟାଲ ମାଧ୍ୟମରେ ଅପଡ଼େଟ୍ କରିପାରିବେ। କିଛି ବଡ଼ କଥା ନାହିଁ। ଯଦି ଆପଣଙ୍କ ଘରେ ପାଠପଢ଼ା ଛୁଆ ଅଛନ୍ତି, ନିଜେ କରିବା ପାଇଁ ଚାହୁଁଛନ୍ତି, ତ ନିଜେ ସିଟିଜେନ୍ ମାନେ ନିଜ ନିଜର ଡାଟାକୁ ବା ନିଜର ଫ୍ୟାମିଲି ଡାଟାକୁ ଅନଲାଇନ୍ରେ ଅପଡ଼େଟ୍ କରିପାରିବେ। ଏଥିପାଇଁ ଜନଗଣନା ପୋର୍ଟାଲରେ ଲଗ୍ଇନ୍ କରିବାକୁ ପଡ଼ିବ। ତ ଯେଉଁମାନେ ଯଦି ନିଜେ କରିବା ପାଇଁ ଚାହୁଁଛନ୍ତି ସେଲ୍ଫ ମୋଡ଼୍ରେ, ତ ଜନଗଣନା ପୋର୍ଟାଲରେ ପ୍ରଥମେ ଲଗ୍ଇନ୍ କରିବାକୁ ପଡ଼ିବ, ତାପରେ ଯାଇ ଆପଣ ଅପଡ଼େଟ୍ କରିପାରିବେ। ତା ସହିତ ଏହାପରେ ସ୍ୱତନ୍ତ୍ର କୋଡ଼୍ ମଧ୍ୟ ଗୋଟେ ମିଳିବ, ଯାହାକୁ ଜନଗଣନା କର୍ମଚାରୀ ଆସିବା ସମୟରେ ଦେଖିବାକୁ ହେବ। ତ ଓଡ଼ିଶା ଜନଗଣନା କିମ୍ବା ଆଗାମୀ ଡିଜିଟାଲ ଜନଗଣନା ସମୟରେ ଜଣେ ଅଫିସର ସାଧାରଣତଃ ପରିବାର ସଦସ୍ୟମାନଙ୍କୁ ଯେଉଁ ସବୁ ପ୍ରଶ୍ନ ପଚାରନ୍ତି, ତାହା ଏକ ସମ୍ଭାବ୍ୟ ତାଲିକା। ବର୍ତ୍ତମାନ ମୁଁ ନିମ୍ନରେ ଆପଣଙ୍କୁ ଗୋଟିଏ ପରେ ଗୋଟିଏ କହିବି, ତାର ଆନ୍ସର୍ ଆପଣ କ'ଣ ଦେଇପାରିବେ ସେଇଟା ବି କହିପାରିବି। ତା ସହିତ ଏହି 33ଟି ପ୍ରଶ୍ନ ମୁଖ୍ୟତଃ ପରିବାର ସୂଚନା ଅଛି, ତା ସହିତ ସୁବିଧା ସୁଯୋଗ ଏବଂ ବ୍ୟକ୍ତିଗତ ପର୍ସନାଲ ଡିଟେଲ୍ସ ମଧ୍ୟ ଉପରେ କିଛି ଆଧାରିତ ଅଛି। ତ ଗୋଟିଏ ପରେ ଗୋଟିଏ ସବୁ କହିବି, ଆପଣ ଧ୍ୟାନରେ ଦେଖନ୍ତୁ। ପରିବାର ଏବଂ ବାସଗୃହ ସମ୍ବନ୍ଧୀୟ ପ୍ରଶ୍ନ ଉପରେ କଥା କହିବା, ହାଉସ୍ ଲିଷ୍ଟିଂ ଉପରେ। ତ ପ୍ରଥମେ ସେ ପ୍ରଶ୍ନ ପଚାରି ପାରନ୍ତି, ପରିବାରର ମୁଖ୍ୟଙ୍କ ନାମ କ'ଣ? ତ ଏଠି ଆପଣ ଆନ୍ସର୍ ଦେବେ କି ଆପଣଙ୍କ ପରିବାର ଯିଏ ମୁଖ୍ୟ ଅଛନ୍ତି, ତାଙ୍କ ନାଁଟା କହିବେ। ତାପରେ ରହୁଛି ଦୁଇ ନମ୍ବର କ୍ୱେଶ୍ଚନ୍ ଆସିପାରେ, ପରିବାରର ମୁଖ୍ୟ ପୁରୁଷ ନା ମହିଳା? ଆପଣଙ୍କର ଫ୍ୟାମିଲି ହେଡ୍ ପୁରୁଷ ନା ମହିଳା, ମେଲ୍ ନା ଫିମେଲ୍, ସେଟା ଆପଣଙ୍କୁ କହିବାକୁ ପଡ଼ିବ। ତା ସହିତ ତିନି ନମ୍ବର ପ୍ରଶ୍ନ ରହୁଛି, ଆପଣ ରହୁଥିବା ଘର ନିଜ ଘର ନା ଭଡ଼ା ଘର, ରେଣ୍ଟେଡ୍ ହାଉସ୍ ନା ଓନ୍ ହାଉସ୍? ତ ସେଟା ଆପଣଙ୍କୁ କହିବାକୁ ପଡ଼ିବ। ଆପଣଙ୍କ ଘର ଯଦି ରେଣ୍ଟେଡ୍ ହାଉସ୍, ତ ଭଡ଼ା ଘର ଆପଣ କହିବେ। ଯଦି ଆପଣଙ୍କର ଓନ୍ ହାଉସ୍, ଓନ୍ ହାଉସ୍ କହିବେ। ତାପରେ ରହୁଛି ଚାରି ନମ୍ବର କଥା, ଘରର କାନ୍ଥ। ତ ଘରର ୱାଲ୍ଟା ଏବଂ ଛାତ, ରୁଫ୍ଟା କେଉଁ ସାମଗ୍ରୀରେ ତିଆରି ହେଇଛି, କଂକ୍ରିଟ୍, ଟାଇଲ୍ କିମ୍ବା ଚାଳ, କେଉଁଥିରେ ଆପଣ ତିଆରି ହେଇଛି, ସେଇଟା ଆପଣଙ୍କୁ କହିବାକୁ ପଡ଼ିବ। ତାପରେ ରହୁଛି ପରିବାରର ମୋଟ କେତେ ଜଣ ସଦସ୍ୟ ରହୁଛନ୍ତି, ପାଞ୍ଚ ନମ୍ବର ଆପଣ କହିବେ। ତ ଆପଣଙ୍କର ଆଠ ଜଣ ଥିଲେ ଆଠ ଜଣ କହିବେ, ନଅ ଜଣ ଥିଲେ ନଅ ଜଣ କହିବେ, ଦୁଇ ଜଣ ଥିଲେ ଦୁଇ ଜଣ କହିବେ, 20 ଜଣ ଥିଲେ ବି 20 ଜଣ ଆପଣ କହିବେ। ତା ସହିତ ଘରେ ରହିବା ପାଇଁ କେତୋଟି ରୁମ୍ ବା କେତୋଟି କୋଠରୀ ଅଛି, ଲିଭିଂ ରୁମ୍ କେତେଟା ରହିଛି, ସେଟା ଆପଣଙ୍କୁ କହିବାକୁ ପଡ଼ିବ। ତା ସହିତ ସାତ ନମ୍ବର ପ୍ରଶ୍ନ ପଚାରିବେ, ପରିବାରର କେତେ ଜଣ ବିବାହିତ ଦମ୍ପତି ଅଛନ୍ତି, କେତେ ଜଣ ମ୍ୟାରେଡ୍ ପର୍ସନ୍ ଅଛନ୍ତି, ବିବାହିତ କପୁଲ ଅଛନ୍ତି, ସେମାନଙ୍କ ନାଁ ମଧ୍ୟ ଆପଣଙ୍କୁ କହିବାକୁ ପଡ଼ିବ। ତ ଆଠ ନମ୍ବର କ୍ୱେଶ୍ଚନ୍ କ'ଣ ରହୁଛି? ତ ପାନୀୟ ଜଳର ମୁଖ୍ୟ ଉତ୍ସ କ'ଣ, ମେନ୍ ସୋର୍ସ କ'ଣ, ଆପଣ ଯେଉଁ ଡ୍ରିଙ୍କିଂ ୱାଟର ମେନ୍ ସୋର୍ସ କ'ଣ, ସେଟା କହିବାକୁ ପଡ଼ିବ। ସେଟା ଆପଣଙ୍କର ଟ୍ୟୁବୱେଲ୍ ହେଇପାରେ, ଟ୍ୟାପ୍ ହେଇପାରେ କିମ୍ବା ଆପଣଙ୍କର କୂଅ ହେଇପାରେ। ତ ଆପଣଙ୍କ ଏରିଆରେ ଯେଉଁଟା ଅଛି, ସେଟା ଆପଣ କହିବେ। ସାଧାରଣତଃ ମ୍ୟାକ୍ସିମମ୍ ଜାଗାରେ ନଳକୂପ ଅଛି, ତ ନଳକୂପ ହିଁ କହିଲେ ଆପଣଙ୍କର ଚଳିବ। ତ ଆପଣଙ୍କର ଡ୍ରିଙ୍କିଂ ୱାଟରର ମେନ୍ ସୋର୍ସ କ'ଣ, ସେଟା ଆପଣ କହିବେ। ତାପରେ ନଅ ନମ୍ବରର କ୍ୱେଶ୍ଚନ୍ ଆସିବ, ପାନୀୟ ଜଳ ପରିସର ମଧ୍ୟରେ ଉପଲବ୍ଧ କି? ଡ୍ରିଙ୍କିଂ ୱାଟରଟା ଆପଣଙ୍କ ଏରିଆରେ ଅଛି ନା ଆପଣଙ୍କୁ କିଛି ବାଟ ଯିବାକୁ ପଡ଼ୁଛି, ସେଟା ଆପଣଙ୍କୁ କହିବାକୁ ପଡ଼ିବ। ତା ସହିତ 10 ନମ୍ବରରେ ପଚାରିବେ, ଆପଣଙ୍କ ଘରେ ଇଲେକ୍ଟ୍ରିସିଟି ସଂଯୋଗ ଅଛି କି? ତ ଆପଣଙ୍କ ଘରେ ଇଲେକ୍ଟ୍ରିସିଟି ସଂଯୋଗ ଅଛି କି? ଯଦି ଆପଣଙ୍କର ନାହିଁ, ନା କହିବେ। ପ୍ରାୟତଃ ମ୍ୟାକ୍ସିମମ୍ ଜାଗାରେ ଇଲେକ୍ଟ୍ରିସିଟି ସଂଯୋଗ ହେଇସାରିଛି। ପାହାଡ଼ିଆ ଏରିଆରେ, ଜଙ୍ଗଲ ଏରିଆରେ କହିବାକୁ ଗଲେ ଆଜିକା ଡେଟ୍ରେ ବି ହେଇନାହିଁ। ତ ଆପଣଙ୍କ ଘରେ ଯଦି ବିଦ୍ୟୁତ ଇଲେକ୍ଟ୍ରିସିଟି ସଂଯୋଗ କନଜ୍ୟୁମର ହେଇଛନ୍ତି ଆପଣ, ତାହେଲେ ଆପଣ ୟେସ୍ କହିବେ। ଯଦି ଆପଣ ନାହାନ୍ତି, ନା କହିବେ। ତ ସିମ୍ପଲ୍ କଥା।
ଦର୍ଶକ ବନ୍ଧୁ, 11 ନମ୍ବରରେ ପ୍ରଶ୍ନ ପଚାରି ପାରନ୍ତି ଅଫିସର, ଶୌଚାଳୟର ସୁବିଧା ଅଛି କି ଏବଂ ଏହା କେଉଁ ପ୍ରକାରର? ତ ଆପଣଙ୍କ ଘରେ ଲାଟ୍ରିନ୍ ଅଛି କି ବା ଟଏଲେଟ୍ ଅଛି କି, ତ କେଉଁ ପ୍ରକାର, ସେଟା ବି ପଚାରିବେ। ତା ସହିତ 12 ନମ୍ବରରେ ପଚାରିବେ, ରୋଷେଇ ପାଇଁ ଆପଣ କେଉଁ ଜାଳେଣୀ ବ୍ୟବହାର କରନ୍ତି, LPG, କାଠ କିମ୍ବା ଷ୍ଟୋଭ୍? ତ ଆପଣ ଜାଳେଣୀ ପାଇଁ କ'ଣ ବ୍ୟବହାର କରୁଛନ୍ତି ସେଇଟା ଆପଣ LPG ଯଦି ବ୍ୟବହାର କରୁଛନ୍ତି LPG କହିବେ, କାଠ ଯଦି ବ୍ୟବହାର କରୁଛନ୍ତି କାଠ କହିବେ, କିମ୍ବା ଷ୍ଟୋଭ୍ ଯଦି ଆପଣ ୟୁଜ୍ କରୁଛନ୍ତି ଷ୍ଟୋଭ୍ ମଧ୍ୟ କହିବେ। ତ 13 ନମ୍ବର କ୍ୱେଶ୍ଚନ୍ ଆସିବ, ରୋଷେଇ ଘର ପାଇଁ ସ୍ୱତନ୍ତ୍ର ସ୍ଥାନ ଅଛି କି ନାହିଁ? ତ ଏଇଠି ଆମେ 13ଟା କ୍ୱେଶ୍ଚନ୍ କହିଦେଲୁ, ଆହୁରି ଆମର ଅଛି କ୍ୱେଶ୍ଚନ୍, ଆଗକୁ କହିବୁ। ଏବେ ଆମେ ସେକେଣ୍ଡ ପାର୍ଟକୁ ଆସିବା, ସେଟା ଆମର ସମ୍ପତ୍ତି ଏବଂ ସାଧନ ସମ୍ବନ୍ଧୀୟ ପ୍ରଶ୍ନ ଆସିବ। ସେଟା 14 ନମ୍ବର ଦେଖନ୍ତୁ, ସେ ପ୍ରଶ୍ନ ପଚାରିବେ ସାର୍ କି ଆପଣଙ୍କ ପାଖରେ ରେଡ଼ିଓ କିମ୍ବା ଟ୍ରାଞ୍ଜିଷ୍ଟର ଅଛି କି? ଆପଣଙ୍କର ଟ୍ରାଞ୍ଜିଷ୍ଟର କିମ୍ବା ଆପଣଙ୍କ ରେଡ଼ିଓ ଅଛି, ଯେଉଁଟା ଅଛି ଆପଣ କହିବେ। ଯଦି ଆପଣ ଦୁଇଟା ମଧ୍ୟ ନାହିଁ, ତ ଆପଣ ନିଶ୍ଚୟ ମନା କରିବେ। ତାପରେ ରହୁଛି, ଘରେ ଟେଲିଭିଜନ ଅଛି କି? ଆଜିକା ଡେଟ୍ରେ ସମସ୍ତଙ୍କ ପାଖରେ ଟେଲିଭିଜନ ଅଛି, ତ ଆପଣ ନିଶ୍ଚୟ ରୂପେ ୟେସ୍ କହିବେ। ତାପରେ ରହୁଛି, ଇଣ୍ଟରନେଟ୍ ସୁବିଧା ବ୍ୟବହାର କରୁଛନ୍ତି କି? ତାପରେ 17 ନମ୍ବର ରହୁଛି, ଆପଣଙ୍କ ପାଖରେ ଲ୍ୟାପଟପ୍ କିମ୍ବା କମ୍ପ୍ୟୁଟର ଅଛି କି? ଆପଣଙ୍କ ପାଖରେ ଲ୍ୟାପଟପ୍ କିମ୍ବା କମ୍ପ୍ୟୁଟର ଅଛି, ସେଇଟା ବି ଆପଣଙ୍କର ପ୍ରଶ୍ନ ପଚାରିବେ। ତ ଆପଣଙ୍କ ପାଖରେ ଥିଲେ ୟେସ୍ କହିବେ, ଯଦି ନଥିବ ଆପଣ ନୋ କହିବେ। 18 ନମ୍ବର କ୍ୱେଶ୍ଚନ୍ ଆସିବ, ଟେଲିଫୋନ୍ କିମ୍ବା ମୋବାଇଲ ଫୋନ୍ ବ୍ୟବହାର କରୁଛନ୍ତି? ଯଦି ଆପଣ ଟେଲିଫୋନ୍ ୟୁଜ୍ କରୁଥିବେ ଟେଲିଫୋନ୍ କହିବେ, ଯଦି ଆପଣ ମୋବାଇଲ ଫୋନ୍ ୟୁଜ୍ କରୁଥିବେ ମୋବାଇଲ ଫୋନ୍ କହିବେ। ତାପରେ 19 ନମ୍ବର ରହୁଛି, ସାଇକେଲ, ମୋଟର ସାଇକେଲ କିମ୍ବା ସ୍କୁଟର ଅଛି କି? ତ ଆପଣଙ୍କ ଘରେ କେତେଟା ସାଇକେଲ, କେତେଟା ମୋଟର ସାଇକେଲ, କେତେଟା ସ୍କୁଟର ଅଛି, ସେଟାକୁ ଆପଣଙ୍କୁ କହିବାକୁ ପଡ଼ିବ। ତା ସହିତ ରହୁଛି 20 ନମ୍ବର କ୍ୱେଶ୍ଚନ୍, ଚାରିଚକିଆ ଯାନ, କାର୍ କିମ୍ବା ଜିପ୍ ଅଛି କି? ତ ଆପଣଙ୍କର ଫୋର୍ ହ୍ୱିଲର କିଛି ଅଛି କି, ସେଟା ବି ପ୍ରଶ୍ନ ପଚାରିବେ। ଯଦି ଆପଣଙ୍କର ଅଛି ତ ୟେସ୍ କହିବେ, ଯଦି ନାହିଁ ଆପଣ ନୋ କହିବେ। 21 ନମ୍ବର, ପରିବାର କୌଣସି ମେମ୍ବରଙ୍କ ନାଁରେ ବ୍ୟାଙ୍କ ଖାତା ଅଛି କି? ତ ଆଜିକା ଡେଟ୍ରେ ସମସ୍ତଙ୍କ ମେମ୍ବରଙ୍କର ବ୍ୟାଙ୍କ ଖାତା ଅଛି, ୟେସ୍ କିମ୍ବା ନୋର ଆନ୍ସର୍ ଦେବେ। ତାପରେ ଆମର ପାର୍ଟ ହେଉଛି ବ୍ୟକ୍ତିଗତ ବିବରଣୀ, ଇଣ୍ଡିଭିଜୁଆଲ ପର୍ଟିକୁଲାର୍ସ। ତ ସେଠି ପଚାରିବେ 22 ନମ୍ବରରେ, ବ୍ୟକ୍ତିଙ୍କର ସମ୍ପୂର୍ଣ୍ଣ ନାମ କ'ଣ? ଯେଉଁ ଆପଣଙ୍କର ଯେଉଁ ପରିବାର ମୁଖ୍ୟ ରହୁଛନ୍ତି, ତାଙ୍କର ପୁରା ନାଁଟା କ'ଣ, ସେଟା ପଚାରିବେ। ତା ସହିତ ଜେଣ୍ଡର କ'ଣ ରହୁଛି, ମେଲ୍, ଫିମେଲ୍ କିମ୍ବା ଟ୍ରାନ୍ସଜେଣ୍ଡର, ତ ଯାହା ଥିବେ ସେ କହିବେ। ଡେଟ୍ ଅଫ୍ ବାର୍ଥ କେତେ, ତା ସହିତ ବର୍ତ୍ତମାନ ବୟସ କେତେ, ଆମର ପରିବାରର ହେଡ଼୍ ଯିଏ ଅଛନ୍ତି ସେମାନଙ୍କ କଥା ପଚାରିବେ। ତାପରେ ରହୁଛି ବୈବାହିକ ସ୍ଥିତି, ଅବିବାହିତ, ବିବାହିତ କିମ୍ବା ବିଧବା, ବିଧୁର। ଯଦି ଆପଣଙ୍କର ପରିବାର ହେଡ଼୍ ବିଧବା ଅଛନ୍ତି, ବିଧୁର କିମ୍ବା ଅବିବାହିତ, ବିବାହିତ ଯାହା ଅଛନ୍ତି ସେ ଆନ୍ସର୍ଟି ଦେବେ। 24 ନମ୍ବର, କେଉଁ ଧର୍ମ ଅନୁସରଣ କରନ୍ତି? କେଉଁ ଧର୍ମକୁ ଆପଣ ଫଲୋ କରନ୍ତି? ହିନ୍ଦୁ, ମୁସଲିମ, ଇସାଇ, ବୌଦ୍ଧ, ଜୈନ, ତ ଯେଉଁ ଧର୍ମ ଆପଣ ଫଲୋ କରୁଛନ୍ତି ସେଟା ଆପଣ କହିବେ। ତାପରେ 27 ନମ୍ବର ପ୍ରଶ୍ନ ପଚାରିବେ, ଆପଣଙ୍କର ଅନୁସୂଚିତ ଜାତି କିମ୍ବା ଜନଜାତି ବର୍ଗର କି? ଆପଣ ସିଡ୍ୟୁଲ୍ କାଷ୍ଟ କିମ୍ବା ସିଡ୍ୟୁଲ୍ ଟ୍ରାଇବ୍ ବର୍ଗର ଯଦି ଅଛନ୍ତି ଆପଣ କହିବେ। ତା ସହିତ 28 ନମ୍ବରରେ ପ୍ରଶ୍ନ ପଚାରିବେ, ଆପଣଙ୍କର ମଦର ଟଙ୍ଗ କ'ଣ, ମାତୃଭାଷା କ'ଣ, ଆଉ କେଉଁ ଭାଷା ଆପଣ ଜାଣିଛନ୍ତି? ଆପଣଙ୍କର ମଦର ଟଙ୍ଗ କ'ଣ, ଆପଣ ଓଡ଼ିଆ ତ ନା ଆପଣ ମଦର ଟଙ୍ଗ ହିନ୍ଦୀ, ତ ସବୁ ପଚାରିବେ। ତା ସହିତ ଆପଣ କେଉଁ ଭାଷା ଜାଣିଛନ୍ତି, ଅନ୍ୟ କେଉଁ ଭାଷା, ସେଟା ବି ପଚାରିବେ। ତାପରେ ରହୁଛି 29 ନମ୍ବରରେ, ହାଇଏଷ୍ଟ କ୍ୱାଲିଫିକେସନ୍ କ'ଣ, ସର୍ବୋଚ୍ଚ ଶିକ୍ଷାଗତ ଯୋଗ୍ୟତା କ'ଣ, ସେଟା ବି ପଚାରିବେ। 30 ନମ୍ବର, ଆପଣ କେଉଁ କାର୍ଯ୍ୟ କରୁଛନ୍ତି, ନିଯୁକ୍ତି ସ୍ଥିତି ମାନେ ପ୍ରଫେସନାଲ କ୍ୟାରିୟର କ'ଣ ରହିଛି, ବର୍ତ୍ତମାନ ଆପଣ ସେ କ'ଣ କରୁଛନ୍ତି ସେଟା ବି ପଚାରିବେ। ତାପରେ ରହୁଛି 31 ନମ୍ବର, ଆପଣଙ୍କର ମୁଖ୍ୟ ବୃତ୍ତି କ'ଣ, ଆପଣଙ୍କର ମେନ୍ ପ୍ରଫେସନଟା କ'ଣ ବା ପେଶାଟା କ'ଣ। 32 ନମ୍ବରରେ ପଚାରିବେ, ଜନ୍ମସ୍ଥାନ ଏବଂ ପୂର୍ବ ବାସସ୍ଥାନର ସୂଚନା। ତ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ବା ଡେଟ୍ ଅଫ୍ ପ୍ଲେସ୍, କେଉଁଠି ଆପଣ ଜନ୍ମ ହେଇଥିଲେ ସେଟା ବି ପଚାରିବେ। ତା ସହିତ ପୂର୍ବରୁ ବାସସ୍ଥାନ ସୂଚନା ବି ପଚାରିବେ, ପୂର୍ବରୁ ଯଦି ଆପଣ ମାଇଗ୍ରେସନ୍ କ'ଣ ରହିଥିଲା ସେଟା ବି ପଚାରିବେ। ଠିକ୍ ଅଛି। ଲାଷ୍ଟ କଥା ହେଉଛି, କୌଣସି ଶାରୀରିକ ବା ମାନସିକ ଭିନ୍ନକ୍ଷମତା ଅଛି କି? ଆପଣଙ୍କର ପରିବାର ହେଡ୍ ସେ କିଛି ହ୍ୟାଣ୍ଡିକ୍ୟାପ୍ଟ କି, ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ କି? ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି ଆପଣଙ୍କ ପରିବାର ମୁଖ୍ୟ, ତାହେଲେ ୟେସ୍ କହିବେ, ଯଦି ନାହାନ୍ତି ନୋ କହିବେ। ତ ଏହି 33ଟି ଇମ୍ପୋର୍ଟାଣ୍ଟ ଜିନିଷ ପଚାରିବେ, ତ ଆପଣଙ୍କୁ ଠିକ୍ ଠିକ୍ ସବୁ ଦେବାକୁ ପଡ଼ିବ। କେଉଁ ପଏଣ୍ଟ ଆପଣ ବୁଝିପାରିଲେନି, ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ବୁଝିବା ପାଇଁ ଚାହୁଁଛନ୍ତି, ଆମକୁ କମେଣ୍ଟ କରିପାରିବେ। ନଚେତ ଆପଣଙ୍କ ପାଇଁ ଟେଲିଗ୍ରାମ ଗ୍ରୁପ୍ ଖୋଲା ଅଛି, ତ ସେଠି ଆପଣ ଜଏନ୍ ହେଇ ଆମକୁ ମଧ୍ୟ ପ୍ରଶ୍ନ ପଚାରିପାରିବେ। ଯଦି ଆମ ସହ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ମାତ୍ର 29 ଟଙ୍କାଟେ ଦେଇ ଜଏନ୍ ମଧ୍ୟ ହୋଇପାରିବେ। ତ ଏହା ଥିଲା ଜନଗଣନାରେ ପଚରାଯିବ ଯେଉଁ 33ଟି ପ୍ରଶ୍ନ, ସେ ନେଇ ଭିଡ଼ିଓଟିଏ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବା ଗୋଟେ ସୁନ୍ଦର ଟପିକ୍ ଏବଂ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.